ସ୍ୱାମୀଙ୍କ ଦୀର୍ଘଜୀବନ କାମନା କରି ସାବିତ୍ରୀ ବ୍ରତ ପାଳିଲେ ସଧବା। ଶ୍ରୀକ୍ଷେତ୍ରରେ କୋଭିଡ କଟକଣା ମଧ୍ୟରେ ସାବିତ୍ରୀ ବ୍ରତ ପାଳନ କରିବା ପାଇଁ ଭକ୍ତଙ୍କ ବ୍ୟାକୁଳତା ଦେଖିବାକୁ ମିଳିଥିଲା। ଶ୍ରୀମନ୍ଦିରକୁ କୌଣସି ଶ୍ରଦ୍ଧାଳୁଙ୍କ ପ୍ରବେଶ ପାଇଁ କଟକଣା ଲାଗିଥିବାରୁ ବିଭିନ୍ନ ସାହି ଗଳିର ମନ୍ଦିରରେ ଗହଳି ଚହଳି ଦେଖିବାକୁ ମିଳିଥିଲା। ତେବେ ବ୍ରତରେ ମହାପ୍ରସାଦର ଚାହିଦାକୁ ନଜର ରଖି ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଶ୍ରୀମନ୍ଦିର ଉତ୍ତର ଏବଂ ଦକ୍ଷିଣ ଦ୍ୱାରରେ ଟୋକନ ନେଇ ମହାପ୍ରସାଦ ପାଇଛନ୍ତି ଶ୍ରଦ୍ଧାଳୁ। ପ୍ରଶାସନ ଏବଂ ସୁଆର ମହାସୁଆର ନିଯୋଗ ପକ୍ଷରୁ କରାଯାଇଥିବା ଏହି ମିଳିତ ବ୍ୟବସ୍ଥାକୁ ସ୍ୱାଗତ କରିଛନ୍ତି ଶ୍ରଦ୍ଧାଳୁ।
ଆମର ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ତରଫରୁ ସୁଆର ମହାସୁଆର ନିଯୋଗ ସହିତ କୋଅର୍ଡ଼ିନେସନ୍ କରି ଏ ବ୍ୟବସ୍ଥା କରାହେଇଛି। ଆପଣମାନେ ଦେଖୁଛନ୍ତି, ଟୋକନ ବ୍ୟବସ୍ଥାରେ ସମସ୍ତେ ମହାପ୍ରସାଦ ନେଇପାରିବେ ବିନା ଗହଳିରେ। ଯେମିତି କୋଭିଡ଼ କଟକଣାକୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି କୋଭିଡ଼ କଟକଣା ଭିତରେ ମହାପ୍ରସାଦ ଯେମିତି ସୁବିଧାରେ ସମସ୍ତେ ପାଇପାରିବେ, ତାର ବ୍ୟବସ୍ଥା କରାହେଇଛି।
ସବୁ ବର୍ଷ ତ ଆମେ ମନ୍ଦିରରେ ଆସିକି ପୂଜା କରୁ, ଏ ବର୍ଷ ଆମ ଭାଗ୍ୟରେ ନାହିଁ ପୂଜା କରିବା ପାଇଁ। ଆଉ ପ୍ରଭୁଙ୍କ ଦୟାରୁ ଆମେ ଶନି ମନ୍ଦିରରେ ଯାଇକି ସକାଳୁ ଯାଇକି ଭୋରୁ ପୂଜା କଲୁ। ସମସ୍ତେ ସ୍ୱାମୀମାନଙ୍କ ପାଇଁ ଏଇଟା ଦୀର୍ଘାୟୁ କାମନା କରିକି କରୁଛନ୍ତି।
ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାର ସୁବ୍ୟବସ୍ଥା କରାଯାଇଛି। ସୁବିଧାରେ ଆସି ସୁଆରଙ୍କ ପାଖରେ ପଇସା ଦେଇ ରସିଦ କାଟୁଛନ୍ତି ଏବଂ ଅପେକ୍ଷା କରୁଛନ୍ତି। ମହାପ୍ରସାଦ ଉଠିଲେ ସେମାନେ ମହାପ୍ରସାଦ ନେବେ। ସାବିତ୍ରୀ ଦିନ ଆଜି ଗୋଟେ ଭଲ ଦିନ, ଉତ୍ତମ ଦିନ। ପ୍ରଶାସନ ତରଫରୁ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କରାହେଇଛି, ସମସ୍ତଙ୍କ ତରଫରୁ ଧନ୍ୟବାଦ।
ସେପଟେ ସ୍ନାନଯାତ୍ରା ପାଖେଇ ଆସୁଥିବାରୁ ରଥଖଳାରେ ବ୍ୟସ୍ତ ମହାରଣା ସେବାୟତ। ତିନି ରଥର ଦଣ୍ଡା, ଚାରିନାହାକା, ଗୟଳ ଏବଂ ଗର୍ଗରା କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। 42ଟି ଚକରୁ 39ଟି ଚକ ଶେଷ ହୋଇଥିବା ବେଳେ ଆଉ 3ଟି ଚକ କାମ ଚାଲିଛି। ଶୀତଳ ଷଷ୍ଠୀରେ ସମସ୍ତ ଚକ ନିର୍ମାଣ ଶେଷ ହେବାକୁ ଥିବାବେଳେ ଦେବସ୍ନାନ ପୂର୍ଣ୍ଣିମାରେ ଚାରିନାହାକା ଉଠିବ।
ରଥ କାମ ବର୍ତ୍ତମାନ ଶୀତଳ ଷଷ୍ଠୀ କି ସବୁତକ ଚକ ଆମର ଜନ୍ତା ପଡ଼ିଯିବା କଥା, ସେ କାମ ବହୁତ ଶୀଘ୍ର ପୂର୍ବରୁ ସରିଯିବ। ବର୍ତ୍ତମାନ ଆମର ଦଣ୍ଡା କାମ ଚାଲିଛି। ଚକ କାମ ଆମର ଯେଉଁ ନନ୍ଦିଘୋଷ ରଥର ଯୋଡ଼ିଏ ଚକ ବାକି ଥିଲା, ପ୍ରତ୍ୟେକ ରଥର ଗୋଟିଏ ଗୋଟିଏ ଚକ ଥିବାବେଳେ ନନ୍ଦିଘୋଷ ରଥର ଯୋଡ଼ିଏ ଚକ ଥିଲା, ସେ ଦୁଇଟାକ ଚକରେ ବର୍ତ୍ତମାନ ପଇ ସଂଯୋଗ କରାଯାଉଛି। 2 ଦିନ ଆସନ୍ତାକାଲି ବୋଧେ ସରିଯିବ ସେଇ ଚକ।
ଜୁଲାଇ 12 ତାରିଖରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପଡ଼ୁଥିବା ବେଳେ ଗତବର୍ଷ ଭଳି ଏ ଯାତ୍ରାକୁ ଭକ୍ତଶୂନ୍ୟ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ପୁରୀରୁ କ୍ୟାମେରା ପର୍ସନ ସାଗର ମଲ୍ଲିକ ଏବଂ ପି ଅନିଲ ରାଓଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।